ଚର୍ଚ୍ଚାରେ ସୁନ୍ଦରଗଡ଼ର ଚାରି ବନ୍ଧୁ। ଦୀର୍ଘ 20 ବର୍ଷ ହେଲା ଅସହାୟ ଓ ଗରିବ ଲୋକଙ୍କ ମୃତଦେହ କରୁଛନ୍ତି ସତ୍କାର। କୋଭିଡ ରୋଗୀଙ୍କ ମୃତଦେହ ସଂସ୍କାର ପରେ 35 ଜଣଙ୍କ ପରିବାର ସଦସ୍ୟ ଅସ୍ଥି ନେବା ପାଇଁ ନ ଆସିବାରୁ ଆହ୍ଲାବାଦ ଯାଇ ରୀତିନୀତି ଅନୁସାରେ ଅସ୍ଥି ବିସର୍ଜନ କରିଛନ୍ତି। ଆହ୍ଲାବାଦରେ ଅସ୍ଥି ବିସର୍ଜନ ପରେ ପିଣ୍ଡଦାନ ପାଇଁ ଗୟା ଯାଇଛନ୍ତି ଏହି ଚାରି ବନ୍ଧୁ। ଏହି ଚାରି ସାଙ୍ଗ ଭିନ୍ନ ଭିନ୍ନ ବ୍ୟବସାୟ କରୁଥିବା ବେଳେ ଲୋକଙ୍କ ସେବା ନିଶା ବୋଲି କହିଛନ୍ତି। ଗତ 20 ବର୍ଷ ମଧ୍ୟରେ 1000ରୁ ଅଧିକ ମୃତଦେହ ଦାହ ସଂସ୍କାର କରିଥିବା ସୂଚନା ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ଅବନୀରଞ୍ଜନ ମହାପାତ୍ର ଅଛନ୍ତି। ଅବନୀରଞ୍ଜନ, ଇଏ ଗୋଟେ ନିଶ୍ଚିତ ରୂପେ ସମାଜ ପାଇଁ ଗୋଟେ ଉଦାହରଣ, କାହିଁକିନା ଯେତେବେଳେ କୋଭିଡ ମହାମାରୀର ସମୟ ରହିଛି, ନିଜ ଲୋକମାନେ ଦୂରେଇ ଯାଉଛନ୍ତି, କିନ୍ତୁ ଏ ଚାରି ବନ୍ଧୁଙ୍କର ଏ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ସେମାନେ 35 ଜଣଙ୍କର ଅସ୍ଥି ବିସର୍ଜନ ପାଇଁ ନେଇଥିଲେ। କ'ଣ ସୂଚନା ଅଛି?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଯେଉଁ ଚାରି ଶ୍ମଶାନ ବନ୍ଧୁ ସୁନ୍ଦରଗଡ଼ର, ଯେଉଁ ଚାରିଜଣ ସାଙ୍ଗ ଗରିବ, ଅସହାୟ ଏବଂ କୋଭିଡ ରୋଗୀଙ୍କ ମୃତଦେହ ଦାହ ସଂସ୍କାର କରୁଥିଲେ, ତେଣୁ ନିଶ୍ଚିତ ଭାବରେ ସିଏ ଗୋଟେ ଯେଉଁ କାର୍ଯ୍ୟ କରୁଥିଲେ ତାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିଲା। ଅନ୍ୟପକ୍ଷରେ ଯଦି କହିବା, ଯେତେବେଳେ କୋଭିଡ ମୃତକଙ୍କର ଦାହ ସଂସ୍କାର କରିଛନ୍ତି, 35 ଜଣଙ୍କର ପରିବାର ଲୋକ ଅସ୍ଥି ନେବା ପାଇଁ ଆସିନଥିଲେ। ସେ ଅସ୍ଥିକୁ ସେମାନେ ସୁନ୍ଦରଗଡ଼ ଶ୍ମଶାନ ନିକଟରେ ରଖିଥିଲେ, ପୂଜାର୍ଚ୍ଚନା କରିକି ରଖୁଥିଲେ ଏବଂ ସେ 35ଟି ଅସ୍ଥିକୁ ସେମାନେ ନେଇକି ଯାଇଥିଲେ ଆହ୍ଲାବାଦ ଏବଂ ଗତକାଲି ଆହ୍ଲାବାଦରେ ସେମାନେ ବିସର୍ଜନ କରିଛନ୍ତି ଏବଂ ଆଜି ସେମାନେ ଗୟା ଯାଉଛନ୍ତି ଏବଂ ଗୟାରେ ପିଣ୍ଡଦାନ କରିବେ ବୋଲିକି ସୂଚନା ଦେଉଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ନିଜ ପରିବାର ଏବଂ ସମ୍ପର୍କୀୟ, ରକ୍ତ ସମ୍ପର୍କୀୟ ପାଖକୁ ଆସିନଥିଲେ, ମୃତଦେହ ପାଖକୁ ଯେତେବେଳେ ମୃତଦେହ ଦାହ ସଂସ୍କାର ହେଉଥିଲା ସେତେବେଳେ ଆସୁନଥିଲେ, ଏପରିକି ମୃତଦେହକୁ ଯେତେବେଳେ ଆପଣଙ୍କର ଦାହ ସଂସ୍କାର କରାଯାଏ ସେତେବେଳେ ନିଜ ସମ୍ପର୍କୀୟ ଜଣେ ସେଠି ଉପସ୍ଥିତ ରହିବାର ମଧ୍ୟ ପରମ୍ପରା ରହିଛି। କିନ୍ତୁ ଏଥିରେ ମଧ୍ୟ ଉପସ୍ଥିତ ଅଧିକାଂଶ ସ୍ଥାନରେ ଦେଖାଯାଉଛି, ଯେତେବେଳେ ସୁନ୍ଦରଗଡ଼ରେ ମୃତଦେହ ଦାହ ସଂସ୍କାର କରାଯାଉଛି ସେମାନେ ମୃତକଙ୍କ ପରିବାର ଲୋକ ପହଞ୍ଚୁନାହାନ୍ତି। ତେଣୁ ଏଇ ଯେଉଁ ଚାରିଜଣ ସାଙ୍ଗ ଶ୍ମଶାନ ବନ୍ଧୁ, ସେମାନେ ମୃତଦେହକୁ ଦାହ ସଂସ୍କାର କରିଛନ୍ତି, କୋଭିଡ ଯେଉଁ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତାପରେ ଯଦି କହିବା, ଯେତେବେଳେ 35 ଜଣଙ୍କର ଅସ୍ଥି ନେବା ପାଇଁ ପରିବାର ଲୋକ ଆସିଲେ ନାହିଁ, ତେଣୁ ହିନ୍ଦୁ ରୀତିନୀତିରେ ଯେତେବେଳେ ରହିଛି ପରମ୍ପରା ବିସର୍ଜନ କରିବା ଏବଂ ଗୟାରେ ପିଣ୍ଡଦାନ କରିବା ପାଇଁ, ତେଣୁ ଏଇ ଚାରି ସାଙ୍ଗ ନିଷ୍ପତ୍ତି ନେଇଥିଲେ ଆହ୍ଲାବାଦ ଯିବେ ଏବଂ ଆହ୍ଲାବାଦରେ ଯାଇ ସେଠି ବିସର୍ଜନ କରିବେ। ଗତକାଲି ସେମାନେ ବିସର୍ଜନ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସମସ୍ତ କାମ ସରିଛି। ତାପରେ ସେମାନେ ଯାଇଥିଲେ ଆପଣଙ୍କର ବନାରସର କାଶୀ ବିଶ୍ୱନାଥ ଯାଇଥିଲେ, ସେଠି ଦର୍ଶନ କରିକି ଯାହା ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଆଜି ଗୟାରେ ପିଣ୍ଡଦାନ କରିବା ପାଇଁ ବାହାରିଛନ୍ତି। ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଆଉ କିଛି ସମୟ ପରେ ସେମାନେ ଗୟାରେ ପହଞ୍ଚିବେ ଏବଂ ଗୟାରେ ଆଜି ଅପରାହ୍ନରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଚାରିଜଣ ସାଙ୍ଗ
ଅବନୀ, ଇଏ କରୋନା ସମୟରେ ମାନବିକତା ଦେଖାଇଛନ୍ତି ଚାରିଜଣ ବନ୍ଧୁ। ଯେତେବେଳେ ନିଜର ଆତ୍ମୀୟ ସ୍ୱଜନ ମୁହଁ ଫେରାଉଛନ୍ତି ଏବଂ କରୋନା ଭୂତାଣୁକୁ ନେଇକି ଲୋକଙ୍କ ଭିତରେ ଭୟ ରହୁଛି, କାଳେ ସଂକ୍ରମଣ ହେବ, ଏଥିପାଇଁ ସତ୍କାରରେ କେହି ଯୋଗ ଦେଉନାହାନ୍ତି, ସେଭଳି ସମୟରେ ଚାରିଜଣ ବନ୍ଧୁ ଆଗକୁ ଆସୁଛନ୍ତି, ଅନ୍ତିମ ସଂସ୍କାର କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଅସ୍ଥି ନେଇକି ମଧ୍ୟ ପିଣ୍ଡଦାନ କରିବା ପାଇଁ ଆହ୍ଲାବାଦକୁ ଯାଉଛନ୍ତି। କିନ୍ତୁ ଏ ଚାରିଜଣ ବନ୍ଧୁ କିଏ ଏବଂ ଏମାନେ କେମିତି ଚିନ୍ତା କଲେ ହଠାତ୍ ଏଭଳି ମାନବିକତା କାର୍ଯ୍ୟ କରିବା ପାଇଁ, ସେମାନଙ୍କର କେମିତି ଚିନ୍ତାଧାରା ଆସିଲା, ସେ ସମ୍ପର୍କରେ କିଛି ଆଲୋଚନା କରିଥିଲେ କି?
ହଁ, ନିଶ୍ଚିତ ଭାବରେ ଶୁଭଶ୍ରୀ, ଆମେ ଯଦି କହିବା ଚାରିଜଣ ଯେଉଁ ଶ୍ମଶାନ ବନ୍ଧୁ, ସେମାନେ ହେଲେ ସିଦ୍ଧାନ୍ତ କୁମାର ପଣ୍ଡା 48 ବର୍ଷର ଏବଂ ଶିଶିର କୁମାର ବେହେରା 47 ବର୍ଷ, ମନୋଜ କୁମାର ତ୍ରିପାଠୀ 48 ବର୍ଷର ଏବଂ କମଳେଶ କୁମାର ନଥାନୀ। ଏଇ ଚାରିଜଣ ସୁନ୍ଦରଗଡ଼ ସହରର ଏବଂ ଏଇ ଚାରିଜଣ ବିଭିନ୍ନ ବ୍ୟବସାୟ କରୁଛନ୍ତି। ଏମାନେ ଯେତେବେଳେ ସୁନ୍ଦରଗଡ଼ରେ ବିଗତ 20 ବର୍ଷ ତଳେ ଗରିବ ଏବଂ ଅସହାୟ ଲୋକମାନେ ମୃତ୍ୟୁବରଣ କଲେ, ତାଙ୍କ ମୃତଦେହକୁ ଦାହ ସଂସ୍କାର କରିବା ପାଇଁ କେହି ଆଗେଇ ଆସିଲେନି, ପରିବାର ଲୋକ ସମ୍ପର୍କୀୟ କେହି ନଥିଲେ। ତେଣୁ ଏଇ ଯେଉଁ ଗରିବ ଏବଂ ଅସହାୟ ଲୋକ ମୃତ୍ୟୁବରଣ କରୁଥିଲେ, ଏଇ ଚାରିଜଣ ସାଙ୍ଗ ସେ ଗରିବ ଅସହାୟ ଲୋକଙ୍କ ମୃତଦେହ ଦାହ ସଂସ୍କାର କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ଯାହା ସେମାନେ ସୂଚନା ଦେଉଛନ୍ତି, 20 ବର୍ଷ ହେଲାଣି ଏ ଚାରିଜଣ ସାଙ୍ଗ ମୃତଦେହ ଦାହ ସଂସ୍କାର କରି ଆଜି ଶ୍ମଶାନ ବନ୍ଧୁ ଭାବରେ ପରିଚୟ ହାସଲ କରିଛନ୍ତି ଏବଂ ବିଗତ 20 ବର୍ଷ ଭିତରେ 1000ରୁ ଅଧିକ ମୃତଦେହ ଦାହ ସଂସ୍କାର କରି ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା କରାଯାଉଛି। ସେମାନେ କୌଣସି ପାରିଶ୍ରମିକ ନେଉନାହାନ୍ତି ବା ସରକାରୀ ଅନୁଦାନ ନ ନେଇକି ସେମାନେ ଏହି କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଯଦି କହିବା, ଯେତେବେଳେ ଯେଉଁ 35 ଜଣ କୋଭିଡ ମୃତକଙ୍କର ପରିବାର ସମ୍ପର୍କୀୟ ଆସିଲେନି ଅସ୍ଥି ନେବା ପାଇଁ, ତେଣୁ ସେ ଅସ୍ଥିକୁ ବିସର୍ଜନ କିଏ କରିବ ସେ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା। ତେଣୁ ଏଇ ଚାରିଜଣ ସାଙ୍ଗ ନିଜ ଯେଉଁ 35 ଜଣଙ୍କର ସମ୍ପର୍କୀୟ ସାଜିଛନ୍ତି ଏବଂ 35 ଜଣଙ୍କର ଅସ୍ଥିକୁ ନେଇ ବିସର୍ଜନ କରିଛନ୍ତି, ପିଣ୍ଡଦାନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି।
ତାଙ୍କର କେହି ସେମାନେ ରକ୍ତ ସମ୍ପର୍କୀୟ ନୁହନ୍ତି ଏଇ ଚାରିଜଣ ସାଙ୍ଗ, କିନ୍ତୁ 35 ଜଣଙ୍କର ଆଜି ସମ୍ପର୍କୀୟ ପାଲଟିଛନ୍ତି ଏବଂ ସମ୍ପର୍କୀୟ।
ଦୀର୍ଘ 20 ବର୍ଷ ହେଲା ଏଇ ଚାରିଜଣ ବନ୍ଧୁ, ଯେଉଁମାନେ ଶ୍ମଶାନ ବନ୍ଧୁ ନାଁରେ ବର୍ତ୍ତମାନ ସମୟରେ ପରିଚିତ ରାଉରକେଲା ସହରରେ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ଆଦର୍ଶ ପାଲଟିଛନ୍ତି। ଦୀର୍ଘ 20 ବର୍ଷ ହେଲା ସେମାନେ ଏମିତି ସମାଜସେବା କାମ କରି ଆସୁଛନ୍ତି, କିନ୍ତୁ କରୋନା ମହାମାରୀ ସମୟରେ ସେମାନେ ମାନବିକତା ଦେଖାଇଛନ୍ତି ଏବଂ ଯେଉଁମାନଙ୍କର କୋଭିଡରେ ମୃତ୍ୟୁ ହୋଇଛି ଶବ ସତ୍କାର କରିବା ସହିତ ସେମାନଙ୍କର ଅସ୍ଥିକୁ ମଧ୍ୟ ନେଇକି ଗୟାକୁ ଯାଉଛନ୍ତି, ପିଣ୍ଡଦାନ ମଧ୍ୟ ନିଜେ ପରିବାର ଲୋକଙ୍କ ଭଳି କରୁଛନ୍ତି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅବନୀ।